ତ hello, welcome back to my channel Rambabu Odia blog. ତ ସାଙ୍ଗମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଆଜି ପ୍ରଥମ ମାନେ ଯେଉଁମାନେ ଆମ ଚ୍ୟାନେଲକୁ ଫାଷ୍ଟ କରି ଦେଖୁଛନ୍ତି, ତ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ବ୍ଲଗ୍ଟି ବହୁତ ମଜାଦାର ଆସିବ, ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ଚାଲନ୍ତୁ। ତ ଭିଡ଼ିଓରେ କ'ଣ ହେଉଛି? ତ ସାଙ୍ଗମାନେ, ଏବେ ଆସି ଦିନ 9ଟା ବାଜିଲାଣି। ତ ସକାଳର କିଛି କିଛି କାମ ସରିଯାଇଛି। ଆଉ ଏଇଠି ଶୋଇଛନ୍ତି ଆମର ଗେଲି ବାପା, ଖରା ଖାଉଛନ୍ତି, ଖରା ଖାଇକି ଶୋଇଛନ୍ତି। ତ ଦେଖନ୍ତୁ, ସେ ଶୋଇଯାଇଛନ୍ତି। ତ ଶୋଇଯିବା ଭିତରେ ମୁଁ ଭାବିଲି ଏଇ ଟାଇମ୍ରେ ଟିକେ ବ୍ଲଗ୍ କରିନେବା। ତ ଇଏ ଆମର ବସିଛନ୍ତି ଆସିକି ଏଇଠି। ତମକୁ
ହଁ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ତମକୁ ଆଉ ଦେଖାଯିବ ନାହିଁ।
କ'ଣ ପାଇଁ?
ତମେ ହେଲା କିଛି ନାହିଁ।
କିଛି ନାହିଁ, ହଉ।
ତ ସାଙ୍ଗମାନେ, ଏଇଠି ମୁଁ କରିଛି ଗୋଟେ ବାଇଗଣ ପୋଡ଼େଇଛି ଗ୍ୟାସରେ। ତ ଏଇଟା ନରମ ହେଇ ଆସିଲାଣି। ତ ମୁଁ ଖାଇବି ପଖାଳ ଆଉ ବାଇଗଣ ଚଟୁଣି। ତ ସାଙ୍ଗମାନେ, ଆଜି ହେଉଛି ଆମର 1000 ସବସ୍କ୍ରାଇବର ହେଇଯାଇଛି, ମାନେ ଏଇ ଯେଉଁ ରାମବାବୁ ଓଡ଼ିଆ ବ୍ଲଗ୍ରେ।
ସବସ୍କ୍ରାଇବର 1000?
ତମେ ଜାଣିନ କି?
ନା ତ।
ତ ସାଙ୍ଗମାନେ, ଆମ ସବସ୍କ୍ରାଇବର 1000 ହେଇଯାଇଛି। ଆଉ ସେ 1000 ହେବା ଭିତରେ ଆମକୁ ମିଳୁଛି ଏବେ ଖାଲି ଟଙ୍କା। ତ ମାନେ ନୂଆ ଅଫର୍ ଗୋଟେ ଆସିଛି ହେଲା।
କାଇଁ?
ନୂଆ ଅଫର୍ରେ ମାନେ 1000 ସବସ୍କ୍ରାଇବ୍ ହେଲେ ଟଙ୍କା ମିଳୁଛି, ଆଉ କିଛି ବି ଦରକାର ନାହିଁ। ଆଗରୁ ମାନେ ସେ ଗୁଗଲ୍ ଆଡ଼ସେନ୍ସ ଏଟା ସେଟା ଦରକାର ଥିଲା, କିନ୍ତୁ ଏବେ କିଛି ବି ଦରକାର ନାହିଁ। ଖାଲି 1000 ସବସ୍କ୍ରାଇବର ହେଲା, ଆମର ଟଙ୍କା ଆସିଛି। କାହିଁକିନା ଆମ ଆକାଉଣ୍ଟ ନମ୍ବର ମୁଁ ଦେଇ ସାରିଲିଣି, କେବଳ ଆସିବ ଟଙ୍କା। ତ ସାଙ୍ଗମାନେ, ମୁଁ ଟଙ୍କା କ'ଣ କରୁଛି ଆଉ କ'ଣ ନ କରୁଛି, ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ।
ଖାଲି ଟଙ୍କା।
ଟଙ୍କା ଆସୁଛି ଆମର, କେତେ ଖୁସି ଅଛ?
ଖୁସି ଖୁସି ନାହିଁ।
କେନ?
ଟଙ୍କା ଆସିନି, ଆସିଛି ନା।
ଆରେ, ଆଜି ଆମ ଆକାଉଣ୍ଟରେ ପଡୁଛି, ତମେ ଜାଣିନ କି?
ନା, ଜାଣିନି।
ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲଟା ହେଉଛି ତାଙ୍କ ନାଁରେ ଖୋଲା ଯାଇଛି, ଯେହେତୁ ରାମବାବୁ ଓଡ଼ିଆ ବ୍ଲଗ, କିନ୍ତୁ ଚ୍ୟାନେଲଟି ଚଲୁଛି ମୁଁ, ତ ସେଇଥିପାଇଁ ସେ ଜାଣିନାହାନ୍ତି। ସେଇଥିପାଇଁ ମୁଁ ଜାଣିଛି ତ ମୋ ଚ୍ୟାନେଲରେ କ'ଣ ହେଉଛି ହେଲା। ଆଉ କୁହ।
ଆଉ କହୁଛ, ମୁଁ ଆଉ କିସ କହିବି?
ମୁଁ କିନ୍ତୁ ଆଜି ବହୁତ ଖୁସି ଅଛି। ତମେ ପଇସା ନେବ କି? ନା, ପଇସା ନେବ, ଟଙ୍କା ନେବ କି?
ନା।
ନେବନି। ତ ସେ ନେବେନି, ମନା କରିଦେଲେ। ତ ସେ ଟଙ୍କା ମୁଁ ନେମି ହେଲା। ତ ଏବେ ଚାଲନ୍ତୁ, ମୁଁ ଟିକେ ବାଇଗଣ ଚଟଣି କରିଦିଏ। ବାଇଗଣ ଚଟଣି କରି ସାରି ପଖାଳ ଦୁଇଟା କେମ୍ଫି ଦେବି। ଆଉ ପଖାଳ କେମ୍ଫି ସାରିଲା ପରେ ମାନେ ତାପରେ କ'ଣ କରିବି, ମାନେ କୁଆଡ଼େ ଯିବି ଟିକେ ଦେଖିବେ ଆଉ।
ହଉ, ଗେମ୍ଫିଓ।
ଆଜ୍ଞା।
ଗେମ୍ଫିବ ଏମାନେ କିସ? ଗେମ୍ଫିବ ମାନେ ଖାଇବ ତ, ଏଇ କଥା ପରା, ଗେମ୍ଫିବ ମାନେ ଖାଇବା କଥା।
ତମେ ଜାଣିଛ ତ? ତାହେଲେ ଜାଣିଛ ଯଦି ଏତେ ଟ୍ରାଏ କରୁଛ, ଏତେ କଥା କହୁଛ କେନେ?
ମୁଁ ଆଉ କିଛି ଏକ୍ସଟ୍ରା କଥା ଥିବ ନା?
ଆଉ କିଛି ଏକ୍ସଟ୍ରା କଥା ନାହିଁ ହେଲା। ତ ଟିକେ ଦେଖିନେବା ଆମର ଗେଲି ମାମା ସେଠି ପାଟି କରୁଛନ୍ତି କ'ଣ ପାଇଁ। କି ଚାହିଁଛି ମାମା? ତ ସେ କହୁଛି ଖୋଲିଦେ ଏଇଟା, ଏଇଟା ଖୋଲିଦେମି। କ'ଣଟା ଖୋଲିଦେମି ଲୋ? ଖାତା। ତ ଫ୍ରେଣ୍ଡସ୍, ଏଇଠି ହେଉଛି ମୋ ଗ୍ରୁପ୍ ଖାତା ସବୁ ଅଛି, କିନ୍ତୁ ଇଏ କହୁଛି ଖୋଲିଦେ, ଆଉ ସେ ସେଇଟା ନେଇକି ପାଲା କରିବ। ହଁ, ଏଇ ବଡ଼ମା ମାରିବେ। କାଢ଼ି ନେଇଛ? ହଁ, ଟିକେ ଟାଟା କରିଦିଅ ତ, ଟିକେ ଟାଟା କରିଦିଅ ଭଲ କି। ଟାଟା କରିଦେଇଛ। ହଉ, ସେଟା କିସ କରିବ? ପାଠ ପଢ଼ିବ? ଅ ଆ ଲେଖିବ? ଟିକେ ଅ ଆ କହିଦିଅ ତ। ଓ ଆ ମାମା, ଏ ମାମା, ଏ ମାମା, ଇ ବାବା, ସେଇଟା ଥାଉ, ବଡ଼ମା ମାରିବ। ଏଟା ଖୋଲେଇ ଦେଇଛି ପୁରା। ଥାଉ, ପଳେଇ ଆସ, ଆସ ବାହାରକୁ ଆସ, ପଖାଳ ଖାଇବା ଚାଲ ମାମା। ଥାଉ ଥାଉ, ବାପା ଡାକୁଛନ୍ତି, ବାପା ଡାକୁଛନ୍ତି। ଦୋକାନ ଯିବା, ଦୋକାନ, ଦୋକାନ, ଦୋକାନ ଯିବା, ଚାଲ ଦୋକାନ ଯିବା। କିସ କହୁଛି?
ବାପା।
ମାମା, କିଛି କହୁଛ?
ଦିଅ।
କିଛି କହୁଛ? କୁକୁଇ ଆଣିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଲି ତାକୁ ଦୋକାନ ଯିବା ପାଇଁ, ତ ସେ ପୁରା ଆସିକି ତା ବାପାକୁ ଧରି ନେଇଛି, ବାପା ଚାଲ କୁକୁରି ଆଣିବା ପାଇଁ ଯିବା। ତ ତାକୁ ନେଇଯାଅ, କୁରକୁରି ଆଣିଦବ।
ପଇସା ଦେ, ପଇସା।
କୁକୁଇ, କୁକୁଇ ନେବ ତମେ? ହଁ, ପଇସା କାଇଁ? ପଇସା, ପଇସା କାଇଁ? ପଇସା, ପଇସା କାଇଁ? ପଇସା ବାପା ଦେବେ। ମାଗ, ବାପା ପଇସା ଦିଅ ମାଗ, ବାପା ପଇସା ଦିଅ।
ହଁ ବାପା, ପଇସା। ଆସ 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 ବାପା।
ତ ଫ୍ରେଣ୍ଡ, ଦେଖନ୍ତୁ, ସେ କହୁଛି ବାପା ପଇସା ଦିଅ, କୁରକୁରି ଆଣିବା। ତ ତା ପାଇଁ ଗୋଟେ 5 ଟଙ୍କା ନେଇ ଆସିବ ଆଉ ସେ କୁରକୁରି ଆଣିବ। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ପଇସା ଦେଇଦେଇଛି। ଆଉ ଦେଖନ୍ତୁ ସେ ପଇସା କେମିତି, ପଇସା ପଡ଼ିଗଲା, କେମିତି ଧରୁଛି। ମାମା, ପଇସା ନେଇଛ? ଦେଖି ପଇସା, ଦେଖି ପଇସା, ପଇସା ନେଇଛ? ଯାଅ ଯାଅ, ଦୋକାନ ଯାଅ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପଖାଳ ଆଉ ବାଇଗଣ ଚଟଣି ସବୁ ନେଇ ଆସିକି ବସିଯାଇଛି ଗେମ୍ଫିବା ପାଇଁ। ତ ସାଙ୍ଗମାନେ, କାହିଁ ଆଜି ହେଲା ମାନେ ଲାଷ୍ଟ ବାଇଗଣ ଚଟଣି ଗେମ୍ଫିବା, ମାନେ ଖାଇବା, କାହିଁକିନା ୟା ପରେ ଆଉ ବାଇଗଣ ଚଟଣି ଖାଇବାର ନାହିଁ। କାହିଁକି ନା ମୁଁ ମାନେ ୟା ପରେ ଖାଲି ଚିକେନ୍, ମଟନ୍, ଚାଉମିନ, ପକୋଡ଼ା ସବୁ ଖାଇବି। କାହିଁକି ନା ମୁଁ ଏବେ ଧନୀ ହେବା ପାଇଁ ଯାଉଛି, ଟଙ୍କା ଆସିବ ଖାଲି ଟଙ୍କା। ଆଉ ସେଇଥିପାଇଁ ଆଜି ଲାଷ୍ଟରେ ଟିକେ ବାଇଗଣ ଚଟଣି ଖାଇଦେବା, ଯେହେତୁ ଆଗକୁ ଖାଇପାରିବାନି ନା, ତ ସେଇଥିପାଇଁ ଏବେ ମୁଁ ଶୀଘ୍ର ଶୀଘ୍ର ଖାଇଦିଏ। ଆଉ ସମସ୍ତେ ଖାଇସାରିଲେଣି, ତ ମୁଁ ଏବେ ଲାଷ୍ଟରେ ଖାଇବା ପାଇଁ ବସିଛି। ତ ଖାଇସାରିଲେ ଟିକେ ଯିବା ବ୍ୟାଙ୍କ ଆଡ଼େ ବୁଲିବା ପାଇଁ, ତ ଆସିଲେ ଦେଖାହେବା। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ପଡ଼ିଲି, ଯିବା ବ୍ୟାଙ୍କ ଯିବା ଆଉ ବ୍ୟାଙ୍କରୁ ଆଣିବା ଟଙ୍କା। ଦେଖନ୍ତୁ, ମୋ ହାତରେ ଅଛି ଖାତା। ATM ଫେଟିଏମ୍ ମୋର କିଛି ଦରକାର ନାହିଁ, କେବଳ ଖାତାରେ ଯିବି, ପଇସା ଆଣିବି। ରେଡ଼ି?
ରେଡ଼ି ମାନେ ପୁରା ପ୍ୟାକେଟ୍ ପୁରା ଫାଙ୍କା, ଇଏ ପ୍ୟାକେଟ୍ ଫାଙ୍କା।
ନାଇଁ ତ?
ନାଇଁ, ଖାଲି ପ୍ୟାକେଟ୍।
ତମେ ଆସିବ ଗାଡ଼ୁ, ତମେ ତ ପରିଶ୍ରମ କରିବନି। ମୁଁ ପରିଶ୍ରମ କରିଥିଲି, ମୁଁ 1000 ସବସ୍କ୍ରାଇବର ହେଇଛି, ଆଉ ସେଇଥିପାଇଁ ମୋର ଆସୁଛି ଟଙ୍କା।
ଖାଲି ଟଙ୍କା?
ଖାଲି ଟଙ୍କା।
ଦେଖିବା ଆଉ।
ଆଉ ଏ ଗାଡ଼ି ଚଲେଇଥାମି, ଏଥର କାର୍ ଚଲେଇବ ତମେ।
କାର?
ମୁଁ ଆଣିକି ଦେବି, ମୁଁ।
ବାବାରେ!
ମାମା।
ହଉ, ଦେଖାଯାଉ କ'ଣ ହଉଛି ଆଉ।
କୁଆଡ଼େ ଯିବ କି?
ଏଇ ସତରେ ପଇସା ହେଇଥିବ କଥାକୁ।
ମିଛ କଥା କହୁଛି କି?
ତ ସାଙ୍ଗମାନେ, ଏବେ ବ୍ୟାଙ୍କ ଯିବା, ଚେକ୍ କରିବା ଆଉ।
ମୁଁ ଟିକେ ବସି ପଡ଼େ ହେଲା।
ସତରେ ଯଦି ପଇସା ଆସିଥିବ ତାହେଲେ କିଛି ଦେବ କୁହ ମୋତେ।
ତମେ ମୋ ମୋବାଇଲ ଦେଖିନ କି? ମୋ ମୋବାଇଲ ଦେଖିନ?
ନା।
ମେସେଜ ଦେଖିନ? ତମେ ତ ଖାଲି ଫୋନରେ ହେଲୋ ହେଲୋ ସବୁବେଳେ କହିବ, ଆଉ ଦେଖିବ ଚେକ୍ କରିବ?
ମୁଁ ଚେକ୍ କରିବି। ମତେ ପଇସା ଆସି କହୁଛ ତ, ତମେ ଚେକ୍ କରି ଯିବାକୁ, ଚେକ୍ କରି ଆସିଲା ପରେ ଯଦି ପଇସା ଯଦି ପଇସା ଆସିଥିବ ମୋତେ କିଛି ଦେବ କୁହ।
ବାସ୍, ମୁଁ ସେଇଥିପାଇଁ ତମକୁ ନେଇକି ଯାଉଛି। କିଛି ନବ କୁହ।
ମୁଁ ନେବି ତ ଗୋଟେ ଡ୍ରେସ୍ ନାହିଁ, ଗୋଟେ ଡ୍ରେସ୍ ପିନ୍ଧି ରହୁଛି, ଗୋଟେ ଡ୍ରେସ୍ ଆଣିବି।
ଟେନସନ୍ ନିଅନି, ଏଇ କଥା ତ।
ସାର୍ଟ ପ୍ୟାଣ୍ଟ ନୂଆ ନେବି।
ବାସ୍।
ନେବ ତ?
ହଁ।
ବସ।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା, ମୁଁ ବସି ପଡ଼ିବି ବାଇକ୍ରେ ଖୁସିରେ ଖୁସିରେ, ପୁରା ପୁରା ବିନ୍ଦାସ ପାର୍ଟି। ଆଜି ମନ ପୁରା ବହୁତ ଖୁସି। ତ ଫ୍ରେଣ୍ଡସ୍, ଏବେ ବ୍ୟାଙ୍କରୁ ପଳେଇ ଆସିଲେଣି। ଆଉ ସେଠି ବହୁତ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, ଯେହେତୁ ଆଜି ସୋମବାର ଅଛି, ତ ସେଇଥିପାଇଁ ସେଠି ବ୍ଲଗ୍ କରି ହେଇନି। ଆଉ ଡାଇରେକ୍ଟ ଆସି ପୁରା ଘର ପାଖରେ ଆମେ ବ୍ଲଗ୍ କରୁଛୁ। ଦେଖନ୍ତୁ, ଇଏ ଏବେ ଗାଡ଼ିରୁ ବି ଓହ୍ଲି ନାହାନ୍ତି। ଆଉ ତ ଫ୍ରେଣ୍ଡସ୍, ଏବେ ଘରକୁ ଚାଲ, ମାନେ ରୁମ୍ ଭିତରକୁ ଚାଲନ୍ତୁ, ରୁମ୍ ଭିତରେ ଦେଖିବା ପଇସା, କାହିଁକିନା ବାହାରେ ଦେଖିଲେ ନଜର ଲାଗିଯିବ ଲୋକମାନଙ୍କ ହେଲା, ତ ସେଇଥିପାଇଁ ଘର ଭିତରେ ଦେଖିବା। ତ ଚାଲନ୍ତୁ, ଏବେ ଘର ଭିତରକୁ ଯିବା।
ପଇସା ଆସିଛି ମାନେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ମାନେ କେମିତି ଖୁସି ହେଇଯାଉଛନ୍ତି, ତାଙ୍କର ବିଶ୍ୱାସ ହଉନଥିଲା। ରୁହ ଟିକେ।
ପଇସା ଆସିଛି।
ସେଟା ବନ୍ଦ କର।
ପଇସା ଆସିଛି ରେ।
ତ ମାନେ ଏତେ ଖୁସି ଅଛନ୍ତି ଯାହାକି ତାଙ୍କର ବିଶ୍ୱାସ ହଉନଥିଲା। ଆଉ ଆସି ମାନେ ସେଠି ଯାଇକି ପଇସା ଉଠି ସାରିଲା ପରେ ପୁରା ମାନେ କେନ୍ତା ହଉଛି?
ପୁରା ବହୁତ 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 ଖୁସି ଲାଗୁଛି ମତେ।
ମୋ କଥା ଯେ ମାନୁ।
ଏ ଖୁସିରେ ନାଚ ଟିକେ।
ନାଚ।
ନାଚିବା, ଗୀତ ଯିବା।
ନାଚ ମାମା, ନାଚ ମାମା, ନାଚ।
ହଁ।
ଏଇ ଖାଲି ତ ନାଚ ଆଉ ଇସ୍।
ଥାଉ ଥାଉ ସାଙ୍ଗମାନେ, ନାଚ ବହୁତ ହେଇଗଲା। ଦେଖନ୍ତୁ, ଏବେ ଆମର ଆସିଛି ଆମର ଟଙ୍କା। ତ ସ୍ନେକ୍ ସବୁ କହିଥିଲେ ଯଦି ପଇସା ଆସିବ ମୋ ପାଇଁ ନୂଆ ଡ୍ରେସ୍ ଆଣିତେ ପଇସା ଦେବେ।
ସତ ନବ?
ହଁ, ସିନା କହିଥିଲେ ଯଦି ପଇସା ଆସିବ ତାହେଲେ ମୋ ପାଇଁ ଡ୍ରେସ୍ ପାଇଁ ଆଉ ପ୍ୟାଣ୍ଟ ପାଇଁ ପଇସା ଦେବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ପଇସା ଉଠି ଆଣିଲା ପରେ ଆଉ ପଇସା ମୋ ହାତେ ଦଉନାହାନ୍ତି, ପୁରା ହାତରେ ଧରି ନେଇଛନ୍ତି। ଆଉ ସେମାନେ ଖୁସିରେ ପୁରା ନାଚି ପକଉଛନ୍ତି ଏକା।
ନାଚିବ ଖୁସିରେ ବହୁତ।
ହଁ, ଠିକ ଅଛି, ବହୁତ ଖୁସି ଅଛି।
ହଁ।
ମୁଁ ବି ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ହଁ।
ତ ଫ୍ରେଣ୍ଡ ସବୁ, ସେ କହିଥିଲେ ଯେ ମୁଁ ପଇସା ଆଣିଲେ ନେମି, ମାନେ ନେଇକିରି ସାର୍ଟ ପ୍ୟାଣ୍ଟ ଆଣିବେ। ତ ହଉ ନିଅ, କେତେ ଟଙ୍କା ନେବ କୁହ?
ମୋ ସାର୍ଟ ପ୍ୟାଣ୍ଟ ଯିବ ଟଙ୍କା ମାତ୍ର 2000।
2000?
ହଁ।
ହଁ, ନେଇଯାଉ, ଯେତେ ପାରୁଛ ନିଅ ଆଉ ଏନ୍ଜୟ କର, ଫୁଲ୍ ଏନ୍ଜୟ ହେଲା।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ମାର୍କେଟ ଯିବା, ଆସ।
ତ ଫ୍ରେଣ୍ଡସ୍, ଇଏ ଯୋଉ ମାର୍କେଟ ଯିବେ ଆଉ ସାର୍ଟ ପ୍ୟାଣ୍ଟ ଆଣିବେ, ସେଇଠିକି କ୍ୟାମେରା ଇଏ ନେଇକି ଯିବେ ଆଉ ବ୍ଲଗଟି ଇଏ ଆମର ଗୁଗୁଲି କରିବେ।
ଓକେ।
ତ ଯାଅ, ତାରି ଭିତରେ ମୁଁ ଭାତ ତରକାରୀ ରାନ୍ଧିଦେବି। ଆଜି ତ ଯେହେତୁ ସୋମବାର ଆଉ ଟିକେ ଆଇଟମଟା ଟିକେ ଭଲ ହେଇଥିଲେ ହେଇଥାନ୍ତା, କିନ୍ତୁ ଭଲ ହେଇଥିଲେ ହେଇଥାନ୍ତା କିସ ହବ ନା?
ହବ ନା ଆଉ।
ହବ, ଭଲସେ ହବ।
ଭାତଟେ ହବ, ଡାଲିଟେ ହବ।
ଡାଲମା, ଡାଲମା।
ହଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା କେଇଠି ଆମ ସେଠି ଦୋକାନରେ ପହଞ୍ଚିଲେ ଦେଖାବା, ଚାଲ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଦୋକାନ ସବୁ ଡ୍ରେସ୍ କିଣି ଆଣିଛି। ଦେଖନ୍ତୁ, ଦୋକାନରେ ବ୍ଲଗ୍ କରିପାରିନି, କାରଣ ଦୋକାନରେ ବହୁତ ଭିଡ଼ ଥିଲା, ତ ବହୁତ ଲୋକ ଥିଲେ। ମୋ ନାଜମାଲାଟେ ବ୍ଲଗ୍ ମାନେ କରିବା ପାଇଁ, ସେଥିପାଇଁ ମୁଁ କିଣି ଆସିଲା ପରେ ବାଟରେ ମୁଁ ଦେଖୁ ଦେଖନ୍ତୁ ସାଙ୍ଗମାନେ, ତ ଦୁଇଟା ଜୋରରେ ସବୁ ଜିନିଷ ଆଣିଛି। କ'ଣ ଜିନିଷ ଆଣିଛି ସେଠି ଘରେ ପହଞ୍ଚିଲେ ଦେଖେଇବି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଏଇ ଜରିରେ ସବୁ ଡ୍ରେସ୍ ଅଛି, ତ କ'ଣ ଡ୍ରେସ୍ ଆଣିଛି ଘରେ ପହଞ୍ଚିଲେ ଦେଖେଇବି। ତ ଚାଲ, ଘରେ ପହଞ୍ଚିଲେ ଦେଖାବା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଆସି ଘରେ ବି ପହଞ୍ଚିଗଲି। ତ ଦେଖନ୍ତୁ, ବାପା ଆସିଲେନି, ଖାଲି ଗାଡ଼ି ହର୍ନ ଶୁଭିଲାକୁ ସେ ବାଟକୁ ବାହାରିଥିଲା, ବାପା ବାପା ଆସିଲା ବୋଲି। ହଁ ବାପା, ହଁ ବାପା, କ'ଣ ହେଇଛି ବାପା? କ'ଣ ହେଇଛି କୁହ ବାପା। ନିଅ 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 ନିଅ, ନେଇପାରିବ, ଆସ ଘରକୁ ଆସ।
ହଉ, ନେଇ ଆସ।
ଧନିଆ ଆଣିଛୁ ତ?
ଧନିଆ ଦେ, ଭୁଲିଛି।
ଧନିଆ ଦୁକ୍ତା ପୁରା ତ କହିନିଅନ୍ତି।
ହଉ, ମୁଁ ଆଉଥରେ ଯାଉଛି ଘିନି, ଆଉଥରେ ଯିମି ଘିନେଇ ବାବୁ, ନିଅ।
ସେ ଗାଡ଼ିରେ ବସିକି ରହୁଛି।
ହଁ, ଦେଖନ୍ତୁ, ମୋ ବାପା ଖାଲି ଗାଡ଼ିରେ ବସି।
ଇଏ ଏତେ ଗୁଡେ କିସ ଆଣୁଛି?
ଆଉ ତମେ ଟଙ୍କା ଦେଇଛ, ତୁମ ପଇସାରେ ଆଇଛି। ଆଉ ଏବେ ସ୍ନେହା ଖୋଲିବେ, ଖୋଲ।
ତମେ ଡବଲ ନେଇଯାଇଛ।
ଡବଲ କିଏ ଗଲା? ଖୋଲିକି ଦେଖ।
ଦେଖୁଛି। ଏଇଟା ଏ କଲର ଭଲ ଲାଗେନି, ଏଇଟା ଭଲ ଲାଗିବନି।
ସେଟା ଆମର କିଛି ଆଇସ୍ କଲରଟା ଭଲ ଅଛି, ଆଇସ୍ କଲରଟା ଭଲ ଲାଗିବ।
ଏଇଟା ଆଇସ୍ କଲର।
ସେଟା ଆଇସ୍ କଲର ଯେ।
ମୁଁ ଜାଣିନି, ମୁଁ ପିନ୍ଧିନି କେଜାଣି।
ପିନ୍ଧୁନ।
ଭାବୁଛି ପିନ୍ଧିବି। ଏନା ସତେ ଡବଲ ଆଣିଛ ଯେ?
ଡବଲ ତମେ ଗୋଟେ ପିନ୍ଧିବେ, ମୁଁ ଗୋଟେ ପିନ୍ଧିବି।
ପାଇକି ଆଣିଛ ନା ହିସାବ।
ଆଉ ତୁମେ ପଇସା ଦେଇଛ, ତୁମ ପଇସାରେ ଆସିଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଆସିଛି। ସେଟା ଆସିଛି ମା ପାଇଁ, ହେଲା। ମା ପାଇଁ ଗୋଟେ ଛାୟା, ଗୋଟେ ବ୍ଲାଉଜ ଆସିଛି।
ଛୁଟି ଆଣିଛ?
ଛୋଟ ଆଣିଛି, ମା ପାଇଁ ହବ ତ।
ଏଇ କିଏ କହିଲା?
ମା ଛୁଟି।
କିଏ ମୋର ଛାୟା ବ୍ଲାଉଜ କିସ ହବ ତତେ କହିନାହାନ୍ତି?
ମୁଁ କହିଦେନି ମୁଁ।
ହାଁ।
ତ ବୋଉ ଫୋନ୍ କରିଗଲା।
ମୁଁ ଏଠି ନେମି, ଏଠୁ ନେଇଥାନ୍ତି ମୁଁ।
କେଉଁଠୁ ନେଇଥାନ୍ତ?
ଶସ୍ତାରେ ନେଇଥାନ୍ତି।
ଶସ୍ତା।
ତୁ ଦର
ଶସ୍ତାର ହବ ଅବସ୍ଥା ହବ, ହେଲା। ଭଲ ଜିନିଷ ନିଅ, ଭଲ ମାନେ ଲାଷ୍ଟିଂ ଯିବ। ଆଉ ସାର୍ଟଟା କେନ କର, ସାର୍ଟଟା କେନ?
ତମେ ଡବଲ ଡବଲ ନେଇ ଆସିଲ, ମୁଁ ଜାଗର ଭାବୁଥିଲି ମୁଁ ଗୋଟେ ଶାଢୀ ଆଣିଥାନ୍ତି।
ଶାଢ଼ୀ?
ମାନେ ପାଇକି।
ହୁଁ।
ହଉ, ଏ ସାର୍ଟ ନା ଏ କିସ ଆଣିଛ ଏଗୁଡା? ଅଫର ପଡିଥିଲା ନା କିସ?
ଅଫର, ଅଫର।
କଲର ଭଲ ଲାଗିଲା, ଆଉ କିଛି କଲର ନାହିଁ।
ଆଉ ଗୋଟେ ବ୍ଲାକ୍ ଅଛି ତ।
ଏଇଗୁଡ଼ା ଘୁରି ଦିଆଯାଉ।
ଥାଉ ତାର, ଘୁରି ଆଣିଛି, କମ ଦର ଆଣିଛି।
ଶସ୍ତା ଶସ୍ତା, 50 ଟଙ୍କା, 50 ଟଙ୍କା, ଫରକ ଭଲ, 50 ଟଙ୍କା।
ଏଇ କଲରଟା ଭଲ ଲାଗୁଛି ଅବଶ୍ୟ।
ଖୋଲା ଖୋଲା।
କିନ୍ତୁ ଏଇଟା ଭଲ ଲାଗୁନି ସେ କଲରଟା।
କେଟା?
ଏଇଟା କିସ କୁହନ୍ତି? କୁର୍ତ୍ତା।
କୁର୍ତ୍ତା।
ଦେଖି ମିଠିଟା ଭିତରେ ଭଲ ଅଛି ନା ଖରାପ ହେଇଛି।
ଏ
ଏଟା ଭଲ ଲାଗୁନି।
ଧୁଇଆ।
ଖରାପ ହେଇଛି।
ତ ଏଇ କଲରଟା ଆଣିଲେ ପୁରା ଅପରିଷ୍କାର କରିଦବ ତମେ।
କେଟା?
ଏଇ।
ହଳଦୀ ଯାର ପିନ୍ଧିଯିବ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆମର ହଳଦିଆ କଲର୍ ଗୋଟେ ଡ୍ରେସ୍ ଆଣିଛି, ଗୋଟେ ବ୍ଲାକ୍ କଲର୍ ଆଣିଛି, ଆଉ ଗୋଟେ ଜିନ୍ସ ସୁଟ୍ଟା।
ଏଇ ସାର୍ଟଟା ଆଉ ଏଇ ସୁଟଟା ମୋର ପସନ୍ଦ ନୁହେଁ।
କେଟା?
ଏ ଦିଟା ମତେ ଭଲ ଲାଗୁନି।
ଆରେ ମୁଁ ପିନ୍ଧିବି, ମୋ ପସନ୍ଦରେ ଆଣିଛି, ଭଲ ଲାଗୁଛି।
ପଇସାଟା ମୋ ପାଖରୁ ନେଇଛ ତ ମୋ ପସନ୍ଦ ପିନ୍ଧିବା ଦରକାର।
ତାର କଣ ଅଛି, ଘୁରି ଦିଆଯାଏ ତ।
ଏଇ ଦିଟା ନେଇଯାଅ, ଘୁରି ଦିଆ।
ଦୋକାନ ଘୁରିବ, ଘୁରି ଆସି ଟଙ୍କା ନାଇଁ।
ପିନ୍ଧ ଦେଖି କେମିତିଆ ଲାଗୁଛି।
ତ ସାଙ୍ଗମାନେ, ପିନ୍ଧିବା।
ହଳଦିଆ ରଙ୍ଗ ଥାଉ।
ପିନ୍ଧ ପିନ୍ଧ।
ହଁ, ପିନ୍ଧିବା।
ନିଅ ନିଅ, ଏଇଟା ଆଣ।
ତ ଦେଖିପାରୁଥିବେ ସମସ୍ତେ, ଏବେ ମୁଁ କୁର୍ତ୍ତୀଟା ପିନ୍ଧି ପକେଇଛି, କେମିତି ଲାଗୁଛି ଭାଇମାନେ କମେଣ୍ଟ କରି କହିବେ। ଆଉ ଏମିତି ଅଛି ବ୍ଲାକ୍ କଲର୍।
କଣ୍ଟା ଫୁଡ଼ିଯିବ।
ତ ମାଆକୁ ପଚାରିବା, ମା କେମିତି ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି ତ? ତ ଏଥର ତମର ବୋଉ ପଇସା ଦେଲା, ବୋଉ ପଇସାରେ ସାର୍ଟ ସବୁ ଆଇଲା। ତ ଆଗ ମାସର ହେଲା ତ ଭତ୍ତା ପଇସା ରଖିଛୁ ଯେତିକି ବ୍ୟାଗ୍ର କାଢ଼ି ଦେବୁ, ସାର୍ଟ ପ୍ୟାଣ୍ଟ ଆଣି ପିନ୍ଧିବି, ହେଲା।
ଆଗ ମାସକୁ 1000 ଟଙ୍କା ଲେଖା ହେଇଥିବ।
ଆଗେ ଆସୁ ପଇସା।
ତ ସାଙ୍ଗମାନେ, ମୋ ମା ଖାତାରେ ଢେର ପଇସା ହେଇଛି ହେଲା। ତ ଆଗରୁ ପାଉଥିଲା ମାସକୁ 500 ଟଙ୍କା, ତ ଏବେ ସରକାର ନବୀନ କରିଦେଇଛି କେତେ? 1000 କରିଦେଇଛି। ଭଲ ଲାଗୁନି କୁହ?
କିଛି ଭଲ ଲାଗୁଛି।
ସାର୍ଟଟା ଭଲ ଲାଗୁନି? ଭଲ ଲାଗୁଛି ତ?
ମଶା କାମୁଡ଼ିଦେଲା।
ହଉ।
ଥଣ୍ଡା ଭଲ।
ଖୁସି।
ଖୁସି ତ ବ୍ଲାକ୍ଟା ପିନ୍ଧିବା?
ନା, ମୋ ଅସ୍କର।
ନା, ବ୍ଲାକ୍ ଟ୍ରାଏ କରିବା ଖାଲି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ବ୍ଲାକ୍ ସାର୍ଟଟା। ତ ବ୍ଲାକ୍ ସାର୍ଟ ପିନ୍ଧି ପକେଇଛି। ତ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରି କହିବେ। ତ ହଳଦିଆଟା ଆଉ ବ୍ଲାକ୍ଟା କେଇଟା ବେଶୀ ଭଲ ଲାଗୁଛି ଆପଣ କହିବେ।
ୟେଲୋ ବ୍ଲାକ୍ କୁହ। ତମେ ଗୋଟେ ଓଡ଼ିଆ କହୁଛ, ଗୋଟେ ଇଂଲିଶ କହୁଛ।
ସରି, ଆମେ ଗୋଟେ ଗରିବ ଛୁଆଟା, ପାଠ ପଢ଼ିନି, ମୂର୍ଖ ଛୁଆ। ଠିକ୍ ଅଛି, ତମ କଥା ହେଲା ୟେଲୋ ଅର୍ ବ୍ଲାକ୍। ତ ଦୁଇଟା ମଧ୍ୟରୁ କେଇଟା ଭଲ ଲାଗୁଛି ଆପଣ କମେଣ୍ଟ କରି କହିବେ। ଆଉ ସୁଟ୍ ଏବେ ପିନ୍ଧିବାନି, ଏବେ ବହୁତ ଗରମ ଅଛି। ତ ଯାହା ଯିବା ପିନ୍ଧିଯିବ। ତ ଏବେ ସ୍ନେହା ରୋଷେଇ ସରିଲାନି, ଏବେ ଖାଇବୁ। ଆଉ କ'ଣ କୁହ, କେତେ ଖୁସି ଅଛି କୁହ? ନୂଆ ଡ୍ରେସ୍ ଆଣିଛି, କୁହ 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 କୁହ।
ତମେ ପିନ୍ଧିଛ, ମୁଁ ଖୁସି ହେଇକି ଲାଭ କିସ?
ଆଉ ତୁମ ପଇସାରେ ଆସିଲା ଗୋଟେ। ଆଉ ସ୍ନେହା ଦେଲା ଟଙ୍କା, ଆସିଲା ସାର୍ଟ।
ହଉ।
କୁହ କୁହ, ଚା।
କିସ କହିମି?
ଏଇଠି ଚା, କୁହ।
କିସ କହିମି?
କହୁନ।
ଏତେକା ପଇସା।
ଆଉ ପଇସା ଦିଅ ଗୋଟେ, ଆଉ ଗୋଟେ ଆଣିବି।
କିସ?
ସାର୍ଟ।
ହଉ, ତମେ ମାନେ ଖାଲି ଦେଖା ଦୋକାନ ସବୁ ଉଠି ଆଣିବ ନାଇଁ ସବୁ।
2000 ଟଙ୍କା ଦେଇଛ।
ଟେନସନ ନିଅନି।
ଦୋକାନ କି ଧର ଭାଇ ବନ୍ଧୁ ମତେ କଣ ଡେଲି ଆଜି ଗୋଟେ ସାର୍ଟ, କାଲି ଗୋଟେ ସାର୍ଟ।
ସେଗୁଡ଼ା ଦେଖ।
ଓ, ତୁମେ ମୋତେ କେତେ ଦେଇଥିଲ? 2000 ଟଙ୍କା।
କହୁ ଶୁଣ।
2000 ଟଙ୍କା ସାର୍ଟ ହେଲାନି ତ, ଆହୁରି ଏକ୍ସଟ୍ରା ପଇସା ଦେଇଛି।
ନାଇଁ ନବ।
ପଇସା ଦବ।
କହୁ ଶୁଣ, ତମେ ଯଦି ଦୋକାନଟାକୁ ଉଠି ଆଣିବାର ପ୍ଲାନ୍ ଅଛି, ତାହେଲେ ଏ ମାସ ତ ଏତିକି ଆସିଲା, ଆର ମାସକୁ ଆଉ ଯେତେ ଅଧିକା ଆସିବ, ଆଉ ଡବଲ ଆସିବ। ତେଣୁ ତମେ ଦେଇଦେବି ପଇସା ସବୁ, ତମେ ଯାଇକି ନେଇ ଆସିବ। ଏକା ଦୋକାନଟାକୁ ଉଠି ନେଇ ଆସିକି ଆମ ଖଳାରେ ବସିଦବ।
ବାବାରେ, କଣ କଲା ସେ?
ଡେଲି ଗୋଟେ ଲେଖା।
ଡେଲି ପିନ୍ଧି ଆଉ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇଏ ବସିକି ଆମର ଖାଉଛନ୍ତି।
ଖାଉନି।
ଆଉ ଗିଳୁଛ?
ଚାଖୁଛି, ଚାଖୁଛି।
ଚାଖୁଛି, ମୁଁ ଗିଳୁଛ ନାହିଁ ସେ।
ଏବେ ଚାଖୁଛି, ଦଣ୍ଟା ଚାଖୁଛି।
ତ ଦେଖନ୍ତୁ, ଆମର ତରକାରୀ ହେଇଛି କ'ଣ କ'ଣ। ଆଉ ଦେଖନ୍ତୁ, ତରକାରୀ ଆମର ମଞ୍ଜିଆ କଦଳୀ ଭଜା ହେଇଛି, ଆଉ ନାଉ ଦଣ୍ଠା, ଆଳୁ, ବାଇଗଣ, ବିଲାତି ଏସବୁ ପଡ଼ିକି ହେଇଛି ଗୋଟେ ଝୋଳ ଆଉ ଭାତ। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ କହୁଥିଲି ଚିକେନ୍, ମଟନ୍, ଆଉ ଆଜି ସୋମବାର ଅଛି, ମାନେ ଭଲ ଭଲ ଆଇଟମ୍ ହେବ, ତ ସେସବୁ କିଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ ମାନେ ସତ କଥାଟା କହିଦେଉଛି, ଆମର କିଛି ବି ପଇସା ଫଇସା କିଛି ଆସିନାହିଁ। ତ ୟୁଟ୍ୟୁବ୍ କମ୍ପାନୀର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେଇଟା ସମସ୍ତଙ୍କ ପାଇଁ ସମାନ, ତ ଆମ ପାଇଁ ବି ସମାନ। ଯେହେତୁ ମୋର 1000 ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ହେଇନାହିଁ, ଆଉ ପଇସା ତ କେମିତି ଆସିବ? ତ ଆପଣମାନଙ୍କୁ ଟିକେ ମାନେ ଆପଣମାନଙ୍କ ସହିତ ଟିକେ ମାନେ ମଜାକରେ ଏମିତି କରିଥିଲେ। ତ ଆମର ଭିଡ଼ିଓଟା କେମିତି ଲାଗୁଛି ଆଉ ଆପଣମାନେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ଆଜି ପ୍ରଥମ ଥର ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରି ରଖିଲେ ମାନେ ଫାଷ୍ଟ ଆପଣମାନେ ଦେଖିପାରିବେ ଏମିତି ମଜେଦାର ଭିଡ଼ିଓ।